ରବିବାର ହେଲେ ରଜବତୀ ହୋ ନନୀ, ଅଳପ ଆୟୁଷ ତାର ପତି ହୋ ନନୀ। ରବିବାର ହେଲେ ରଜବତୀ ହୟ ହୋ ନନୀ, ଅଳପ ଆୟୁଷ ତାର ପତି। ସୋମବାର ରଜ ଦୋଷ
ଯାର।
ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର ହୟ ହୋ ନନୀ। ସୋମବାର ରଜ ଦୋଷ ଯାର। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ଯାର ହୟ ହୋ ନନୀ। ମଙ୍ଗଳରେ ରଜ ଦୋଷ ଯାର। ରବି, ସୋମ, ମଙ୍ଗଳ ତିନିଟା ବାର କଥା।
ହଁ।
ରବିବାର ହେଲେ ରଜବତୀ, ଅଳପ ଆୟୁଷତା ପତି।
ରଜବତୀ, ପତି।
ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର।
ଯାର। ଘର।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ଯାର। ତାର।
ତାପରେ ଆସିଲା ବୁଧବାର କଥା।
ବୁଧବାର। ହଁ।
ଆଗ ବୁଧବାର ଯେଉଁ ନାରୀ ରଜ ଦୋଷ ଯାର,
ରଜ ଦୋଷ ଯାର କି ହୋ, ରଜ ଦୋଷ ଯାର।
ଆହା ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର।
ଆଗ ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ଏ ମାସେ ନାରୀ ଅଟଇ ନନୀ ଅଟେ ଲକ୍ଷ୍ମୀବନ୍ତୀ।
ଅଟେ ଲକ୍ଷ୍ମୀବନ୍ତୀ କି ହୋ, ଅଟେ ଲକ୍ଷ୍ମୀବନ୍ତୀ।
ରାଧେ ରାଧେ। ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ,
ରଜବତୀ।
ସେ ନାରୀ ଅଟଇ ନନୀ ଅଟେ ପୁତ୍ରବତୀ।
ପୁତ୍ରବତୀ।
ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନ। ଧୀରେ ଧୀରେ। ଇ ସାତଟା ବାର ଭିତରୁ ବନି ଆମର ନାରୀ ଜାତିଙ୍କର ପାଇଁ ତିନିଟା ବାର ଟିକେ ଅଶୁଭ।
ହଁ। କେନ୍ କେନ୍ଟା ଗୋ?
ରବିବାର, ମଙ୍ଗଳବାର ଏବଂ ଶନିବାର।
ହଁ।
ତ ତୁମର ମନ କାହିଁ ଯେ ଦୁଃଖ କରିছে?
ହଏ ଗୋ, ତମେ ମତେ ପଚରାଲ ଏନନି କେନ୍ ବାର ଦିନେ ରଜବତୀ ହେଲ ବୋଲି କରି।
ମୁଇଁ ରବିବାର ଦିନ ହେନି ବୋଲିକରି କହିଲା କେ ତମେ କାଣା କହୁଛ? ଯେ ନାରୀ ରବିବାର ଦିନ ରଜବତୀ ହେବା, ତାର ସ୍ୱାମୀର ଅଳ୍ପ ଆୟୁଷ ବୋଲିକରି ତମେ ମତେ କହୁଛ।
ତୁମର ସ୍ୱାମୀର ଅଳ୍ପ ଆୟୁଷ ହେବି ବୋଲିକରି କହିଲି।
ହେଥିଲାଗି ଚିନ୍ତା ନାଇଁ କର।
କାଇଁ ହେଲା ଯେ?
ତୋର ସ୍ୱାମୀ ମରିଗଲେ ତୋକେ ମୁଇଁ ବରାତି ଯିବି।
ତୁଇ ତ ଆଉ ଜଲ୍ଦି ମରବୁ ଗାଡ଼।
ଏଇନ ମରା ହଜା କଥା ନାଇଁ କହିବା।
କେନ୍ତା ସେ?
ସବୁ ରବିବାର ଅଶୁଭ ନାଇଁ ଥାଏ।
ନାଇଁ ଥାଇ ଗୋ।
ଶାସ୍ତ୍ର କହିଲା ଯେ ରବିବାର ହେଲେ ରଜବତୀ, ଅଳ୍ପ ଆୟୁଷ ତାର ପତି।
ପତି।
କିନ୍ତୁ ଜ୍ୟେଷ୍ଠ ମାସରେ ଯେତେଟା ରବିବାର ପଡୁଥିବା, ସେ ରବିବାର ଦିନ ଯଦି ନାରୀ ପୁଷ୍ପବତୀ ହେଇଥିବେ, ତାଙ୍କର ପାଇଁ ଟିକେ ଅଶୁଭ ଲକ୍ଷଣ ଥିସି। ଆଉ ସବୁ ମାସର ସବୁ ରବିବାର ଶୁଭ ଥିସି।
ଶୁଭ ଥିସି।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ଯାର।
ମାର୍ଗଶିର ମାସର ଯେତେଟା ମଙ୍ଗଳବାର ପଡବା, ସେ ମଙ୍ଗଳବାର ଯଦି ନାରୀ ଯଦି ପୁଷ୍ପବତୀ ହେଇଥିବେ, ସେ ମଙ୍ଗଳବାର ଟିକେ ଅଶୁଭ ଥିସି।
ଅଶୁଭ ଥିସି।
ଆଉ ସବୁ ମଙ୍ଗଳବାର ଶୁଭ।
ଶୁଭ।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହେ ତାର।
ତାର।
ଯେନ୍ ଶନିବାର ଦିନ ଯଦି ଏମିତି କୁହୁଡ଼ି ଡାପିଛେ, ଅନ୍ଧାର କରି ଆନିଛେ, ଶନିବାର ଦିନ ଯଦି ହେଇଛୁ।
ଏଇ, ତମକୁ ଏଇ କଥା କିଏ କହିଲା? ସବୁ ଶନିବାର ଅଶୁଭ ନାଇଁ ଥାଏ।
ହଁ ହଁ।
ଯେ କାର୍ତ୍ତିକ ମାସରେ ଯେତେଟା ଶନିବାର ପଡୁଥିବା, ସେ ଶନିବାର ଯଦି ନାରୀ ପୁଷ୍ପବତୀ ହେଇଥିବେ ବେଲେ ତାଙ୍କର ପାଇଁ ଟିକେ ଅଶୁଭ ଥିସି।
ହଇ ଗୋ। ଅଶୁଭ ଥିସି ଗୋ।
ଆଉ ସବୁ ଶନିବାର ଶୁଭ ଥିସି।
ଶୁଭ ଥିସି।
ଏ ମାସେ ତୁଇ ଯଦି ଦମ ଧରିଦେଲୁ ବେଲେ ପୁତା, ତେନକେ ତୁଇ ନାମନା ବେଲନା ତୋର ହାଟା କୁଆଡ଼େ ବି ଖୁଲେ ସବୁ କିଛି ନାଇଁ।
ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ। ତମକୁ ସବୁ କଥା ବୁଝେଇକରି କହିଲି।
ହଁ।
ବାକି କଥାବାର୍ତ୍ତା ଆସିଲା ପରେ।
ଆସିଲା ପରେ ଗୋ।
ଏ ନନି, ଇମା କରଞ୍ଜ ପତର କଳା।
କଲକଲା କଲକଲା।
ଆଗ କରଞ୍ଜ ପତର କଳା ଜାମୁ ଡାଲି ଖାଇ ଖାଇ ଗଲା ନଳମା ହାଦି ଶାଗ ଧକୁଲା। ଆଗ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। କେବେ ଆସିବେ ଶ୍ରୀକୃଷ୍ଣ ପିଲା ଆରମ୍ଭ ହେଲା। जाने वाले हो जाने वाले, लौट के तू घर आजा, मेरा सपना मेरा अपना सब दुआ के लौटा जा। ଶୁଣି ଯା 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 ରସାଲି ରେ ତୋର ରସିଆ ତତେ ଡାକୁଛେ। ଯା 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 ରସାଲି ରେ ତୋର ରସିଆ ତତେ ଡାକୁଛେ। ହେ କଲେ କଲେ ଆଲୋ ତୁଇ ଧୀରେ ଧୀରେ ଆଲୋ, କଲେ କଲେ ଆଲୋ ତୋ ଧୀରେ ଧୀରେ ଆଲୋ, ମୋର ମନଟା ନାଇଁ ବୁଝୁଛେ, ମୋର ମନଟା ନାଇଁ ବୁଝୁଛେ। ଶୁଣି ଯା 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 ରସାଲି ରେ ତୋର ରସିଆ ତତେ ଡାକୁଛେ। ଶୁଣି ଯା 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 ରସାଲି ରେ ତୋର ରସିଆ ତତେ ଡାକୁଛେ। ଆନନ୍ଦ କବାର।
ହରି ବୋଲ।
ହି ମନ ଭଜୁଥା କୃଷ୍ଣ ହରେ ରାମ। ହି ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି। ଏ ଶନି, ହେ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ତତେ ନ ଦଣ୍ଡିବେ କାଳ ଯମରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଆଗୋ ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର। ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। କାଣା ଯେ ଇଟା ଧନ୍ଦା ଲଗାଇଛ ଇହାଦେ?
ଇହାଦେ ଆଜ୍ଞା ଦେଇଛନ୍, ପଢୁଛେ ପୁତା ମୁଇଁ। ଆଜ୍ଞା, ଯାହା ଲେଖିଅଛ ତୁମେ ହୋ, ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ, ରାଇଟ୍ ହେଲେ ପ୍ୟାର କରବ। ଧର୍ମ, ଅର୍ଥ, କାମ, ମୋକ୍ଷ ଜାଣ, ଏଥିର ଭାବ କହିଦେବ ପୁଣ। ଧର୍ମ, ଅର୍ଥ, କାମ, ମୋକ୍ଷ ଜାଣ। ଆଜ୍ଞା, ଧର୍ମ ହେଲା ଧର୍ମ କମାବାଟା, ଅର୍ଥ ହେଲା ଆଜ୍ଞା ପଇସା ପତର ଅର୍ଥ କମାବାଟା, କାମ ବୋଲେ ଲୋଭ, ମୋହ, ମାୟା, କାମ, ଆରୁ ମୋକ୍ଷ ଜାଣ ବୋଇଲେ ଚାର୍ ଜିନିଷଟାକେ ତ୍ୟାଗ କଲେ ଆଜ୍ଞା ସନ୍ନ୍ୟାସୀ ହେଇପାରବେ ଲୋକ।
କେନ୍ କେନ୍ଟା?
ଇଟା ଲେଖିଛନ୍ ଯେ ଧର୍ମ, ଅର୍ଥ, କାମ, ମୋକ୍ଷ ଜାଣ, ଇ ତିନିଟା ଜିନିଷକେ ତ୍ୟାଗ କରିଦେଲେ ତମେ ସନ୍ନ୍ୟାସୀ।
ଛଅଟା କି ସାତଟା ଜିନିଷ ଅଛି।
ଏ ବୁଆନ୍ତି ତ କେତେ ନେ କେତେ ଜିନିଷ ଅଛି। ଧର୍ମ କମାବ ବି ଧର୍ମ।
ଗରିବ ଲୋକ ଗୁଟେକେ ଖାଇବା ପାଇଁ ନାଇଁ ମିଲୁଥିବେ, ତାକେ ଦେଲେ ସେଟା କହେସନ୍ ଧର୍ମ। ଅର୍ଥ ବୋଇଲେ ଆମେ ଦୁଇ ପଇସା ରୋଜଗାର କରିପାରମା, ସେଟା ହେଲା ଅର୍ଥ।
ମାନେ ଅର୍ଥ। କାମ ବୋଇଲେ ଖରାପ କାମ ନାଇଁ କରବ। କାମ।
ମା କେ ମାର, ଶାଶ କେ ଧର, ଭେବ ସଙ୍ଗେ ପ୍ରୀତି କର। ମା କେ ମାର ବେଲେ ହସବାରଟା ନାଇଁ ଶିଖ ବାପା। ଆମର ଯେନ୍ ଖରାପ ମନଟା ଅଛି, ଇ ମନଟାକେ ଆମେ ମାରିଦେମା, ସେଟା ହେଲା ମା କେ ମାର। ଶାଶ କେ ଧର ବୋଇଲେ ଶାସ୍ତ୍ରକେ ଧରି କରି ଚାଲ ଯେ ଦୁଇ ପାଦ ଆଗକେ ବଢ଼ି ପାରବ।
ହଁ, ହଁ।
ଭାଇବ ସଙ୍ଗେ ପ୍ରୀତି କର ବୋଇଲେ ସମସ୍ତଙ୍କ ଠାରେ ଆମେ କଲିଯୁଗରେ ଭାବ ରଖିକରି ଆମେ ଇ ସାରା କଲିଯୁଗରୁ ଆମେ ବିଶ୍ୱ ବ୍ରହ୍ମାଣ୍ଡରୁ ଜିତିଯିମା। ଆଉ ଇ କର୍ମ ଯଦି ନାଇଁ କରିପାରିଲେ ନର୍କ କୁଣ୍ଡକୁ ଭୋଗ କର୍ମା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ। ଥୋ ନା, ଦରକାର ଖେଇ ଯାଉଛି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧର ରାଧା ଧବ। ଆଇଏ। ଆଗୋ ଏ ନନୀ, ଇଟା କେନ୍ ପୁରାଣରେ ଲେଖା ଅଛି ଜାଣିଛ?
କେନ୍ ପୁରାଣ?
ଆଗୋ ଯଦି ତୁମ ମନେ ପରତେ ନାହିଁ ନନୀ, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ। ଆଗୋ 11 ଅଧ୍ୟାୟ 72 ପୃଷ୍ଠା।
ପୃଷ୍ଠା।
ମନଧରଙ୍କର ଲେଖା ଓ ନଣନ୍ଦେ, ସକାଳେ କରିବ ଦେଖା। ରାଧା ଦ୍ୱାପର ଯୁଗରେ ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକରି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ବୋଲିକରି କହେସନ୍।
ହଁ। ହୟ ଗୋ ବହୁ, ରାଧା ସିନା ଗୁରୁବାର ଦିନେ ରଜବତୀ ହେଲେ ରାଧା ହଉଛନ୍ ଲକ୍ଷ୍ମୀବନ୍ତୀ।
ଓ
ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି ଏନ୍ତା କରି ସାତଟା ବାର ଅଛି। ଇ ସାତଟା ବାରରେ କେନ୍ ବାର ଦିନେ ରଜବତୀ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, ସେ କଥା ଟିକେ କହ ତ।
ସାତଟା ବାରରେ ନାରୀ
ହଁ,
ଆରେ ଆମର ଇ ଜଗା ବିୟର ବାର
ବାରର କଥା ନାଇଁ କହବାର, ବାର କହୁଛି,
ଆର ଆମର କପା ବାର।
ସାତଟା ବାରର କଥା।
ସପ୍ତ ବାର କଥା କହୁଛି।
ଆଚ୍ଛା ଏ ନନୀ, ତୁମେ କେନ୍ ବାର ଦିନ ରଜବତୀ ହେଇଥିଲ ଲୋ?
ଓ ମୁଇଁ ତ ରବିବାର ଦିନ ହେନି ଗୋ।
ଏ ମା, ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି ଗୋ?
ମା ଗୋ, ତମେ ଏଇ ପିଲାମାନେ ରଜବତୀ ହେସ
ତମେ ଯେ ହେବ ଆର ଆମେ ନେଇ ହେମୁ ନା କେ ଗୋ?
ମନା କରସ ହେସ ବୋଲେ ହେନ୍ତା ହେଲେ
ଆମେ ବି ହେମୁ, ଆମେ ଟିକେ ନେଇ କହୁଁ ଲୋକ।
ହି ନନୀ, ମନ ଧ୍ୟାନ ଦେଇକରି ଶୁଣୁତ, ଏଇଟା ହେଲା ନାରୀ ଶିକ୍ଷା କଥା।
କହ ଗୋ। ହଁ,
ତ ରାଧା ସିନା ଦ୍ୱାପର ଯୁଗରେ ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକରି ରାଧା ଲକ୍ଷ୍ମୀବନ୍ତୀ ହେଲେ।
ହଇ ଗୋ, ଲକ୍ଷ୍ମୀବନ୍ତୀ।
ଇ ସାତଟା ବାରରେ ନାରୀ ମାନେ କେନ୍ ବାର ଦିନ ପୁଷ୍ପବତୀ ହେଲେ କାହିଁ ପୁଣ୍ୟ ଫଳ ବେଶୀ, ସେ କଥା ତ
ହଁ, ହଇ ଗୋ।
ନନିଲ।
ଓ
ଯଦି ଜଗନ୍ନାଥ ଦାସ ଚାହିଁତିତେ ଭାଗବତରେ ଗୋବିନ୍ଦ ପଦୁଗଳୁ ମକରନ୍ଦ ଲେଖିଥିତେ, କିନ୍ତୁ ଭାଗବତରେ ପ୍ରଥମ ପୃଷ୍ଠାରେ ଗୋବିନ୍ଦ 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 ତିନି ଥର ଲେଖିଛନ୍।
ହଁ ହଁ, ଲେଖିଦି ଗୋ। ହଁ, କାଇଁ ଯେ ଗୋ, କାଇଁ ଯେ?
କାହିଁକି ଲେଖିଛନ୍ ଜାଣିଛନ୍?
ଏ ମା, ହେଟା ଜାଗା ଜାଦା ହେଇଯାଇଥିଲା, ଅକ୍ଷର ନେଇ ପୁରୁଥି, ହେଥିଲାଗି ଗୋବିନ୍ଦ ଗୋବିନ୍ଦ ଯେନ୍ତା ସେନ୍ତା କରି ଆସିছে ନା।
ଆଗୋ ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି,
ହଁ ହଁ,
ସଜନୀରେ।
ତୁସରାରୁ ଶ୍ରୀକାନ୍ତ ଯାଦବ ଆଜ୍ଞା।
ସମ୍ମାନ ରକ୍ଷା କରି କରି ସେ ବନ୍ଧୁ 20 ଟଙ୍କା ପ୍ରଦାନ କରିଛନ୍। ସେଇ ରାଧାକୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ରହିଥାଉ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ତାର ସଙ୍ଗେ ସଙ୍ଗେ ଆମର ବୟୋଜ୍ୟେଷ୍ଠ ଦାଦା ତତ୍ର ତତ କାର୍ତ୍ତିକ ମହିପୁର 50 ଟଙ୍କା ପ୍ରଦାନ କରିଛନ୍। ବୋଲ ଆନନ୍ଦ ଏକବାର। ଆଗ ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ସଜରିଲ ଗୋବିନ୍ଦ ଅକ୍ଷର ତିନି। ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ସଜନୀର ଗୋବିନ୍ଦ ଅକ୍ଷର ତିନି। ସେ ତିନି ଗୋବିନ୍ଦ ବୁଝାଇ କହୁଛି, ସେ ତିନି ଗୋବିନ୍ଦ ବୁଝାଇ କହୁଛି ନଣନ୍ଦେର ଶୁଣିବେ ମା ଭଉଣୀ। ରାଧେ। ଆଗ ପ୍ରଥମ ଗୋବିନ୍ଦ ନିଜର ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ସଜନୀର ଦ୍ୱିତୀୟ ଗୋବିନ୍ଦ ଗୁରୁ। ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ସଜନୀର ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ସଜନୀର ଜ୍ଞାନମୟ କଳ୍ପତରୁ। ଏ ପିଲା ତ ପ୍ରଥମ ଗୋବିନ୍ଦ ହେଲେ ନିଜର ମା ବାପା।
ଓ ମାତା ପିତା
ଗୋଟେ ମା ଛୁଆକୁ ଜନ୍ମ କରସି 10 ମାସ 10 ଦିନ ଗର୍ଭରେ ଧରିକରି।
ଧରି କରି।
ମା ଯେତେବେଳେ ଛୁଆ ଗର୍ଭ ଭିତରେ ଥିବା ସବୁବେଳେ ମା ଗୋଟେ ଅଲଗା ଚିନ୍ତା କରୁଥିବା,
ହଁ ହଁ, ଏ ମା କେତେ କେତେ ଭାବନା।
ମୋର ପୁଅ ଯଦି ଏଇ ଜନ୍ମ ହେବା।
ହେ ପ୍ରଭୁ ଭଗବାନ, ମୋର କୁଲେ ନ ଯଦି ପିଲା ଗୋଟେ ହେତା, ପୁଅ ଧନ ଗୋଟେ ହେତା ବେଲେ ଭଲ କରି ପାଠ ସାଠ ପଢାତି, ଚାକରି ବାକରି କରତା, ବିହା ବରପଣ କରିଦେତି, ମୋର ବୁଲେଟ ଗୋଟେ ଯୌତୁକ ଆନ୍ତା, ମୋର ପିଲା ବୁଲେଟ ନେ ବସ୍ତା, ମନ ପି ଯାତା, ଆଉ ବାଟେ ନେ ଆକ୍ସିଡେଣ୍ଟ କରି ମରତା।
ହଁ
ମା ବାପା ଏନ୍ତା ଭାବେ ନିଜର ପୁଅ ପାଇଁ ବହୁତ କଥା ଭାବିଥିସନ୍,
ଏମିତି ହଉଛେ ନେ କହବା।
ହଇ
କିନ୍ତୁ ଆଜିକାଲି ପିଲାମାନେ ଅଛନ୍ତି ମା ବାପାକେ ଆଉ ବିହା ସିହା ହେଇ ସାରିଲା ପରେ ନେଇ ପଚରାବାର।
ହଇ ଗୋ।
କିନ୍ତୁ ଆମେ ଯେତେ ପୁଣ୍ୟ ଅର୍ଜନ କର୍ମା, ଚାରିଟା ଧାମକେ ବୁଲିକରି ମଧ୍ୟ ଯେତେ ପୁଣ୍ୟ ଅର୍ଜନ କଲେ ମାତା ପିତାଙ୍କର ସେବା ନେଇ କର୍ମା ବୋଲେ ସେଟା ଯେତେ ପୁଣ୍ୟ ଅର୍ଜନ କଲେ ମଧ୍ୟ ହ୍ରାସ ହେଇଯାଏସି।
ହଁ,
ତେଣୁ କରି କରି ପ୍ରଥମରେ ନିଜର ମାତା ପିତାଙ୍କର ସେବା କର, ଦ୍ୱିତୀୟରେ ଗୁରୁ, ଆଉ ତୃତୀୟରେ ଯାଇ ଭଗବାନ।
ହଁ ହଁ, ହଇ
ନିଶ୍ଚିନ୍ତ ଭାବରେ ଭଗବାନ ଶୁଣବେ।
ଶୁନବେ ଗୋ।
ଆଗୋ ମାତା ପିତା ଠାରୁ ବଡ ଦେବତାକେ ସରଗରାଇ ଯେ ନାଇଁ, ସଜନୀର ସରଗରାଇ ଯେ ନାଇଁ। ତାଙ୍କରି ଆଶିଷ ସାହା ଏକା ସିନା, ତାଙ୍କରି ଆଶିଷ ସାହା ଏକା ସିନା ନଣନ୍ଦେର ବିପଦ ତରିବା ପାଇଁ। ନନିଲ, ଏଟା ହେଲା ଭାଗବତ।
ବାବା କଥା କାଇଁ ବୋଇଲେ ଗୋ?
ଭାଗବତ କାହିଁ ବୋଇଲେ? ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ହଁ, ଗୀତା
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହେଲା ଭାଗବତ।
ଭାଗବତ।
ଆଚ୍ଛା, ତୁମେ ଭାଗବତ କେତେଟା ଶୁଣିଛ?
ଭାଗବତ ଗୋଟେ
ଶୁଣୁଛ ଗୋ ପିଲା?
କାଁ ବୋଲୁଛେ?
ଭାଗବତ ଗୋଟେ ପରେ
ଭାଗବତ ତ ଗୋଟେ ଯେନ୍ଟା ଆମେ
ତୁମେ ବି ନାଇଁ ଜାଣି। ଭାଗବତ ଦୁଇଟା ଅଛି।
ଦୁଇଟା କେନ୍ କେନ୍ଟା ଗୋ?
ଗୋଟେ ଭାଗବତ ଅଛି ଯେ କଲିଆ ଚାନ୍ଦ ଦିଶିନା, ଆର୍ ଗୋଟେ ଭାଗବତ ଦେଖବୁ ବେଲେ ଦୁରିଆ ନୁ ବମ ଲାଇଟ ବଲ ଭଳିଆ ଦିଶବା।
ହଁ, ତୋର ବୁଆର ହାଡ଼ କରସି ଗାଡ଼ ସୁଆ।
ତୁମେ ଟିକେ ସର୍ଦା ବେଡ଼ା ଭାଗବତ ଲାଲ କଲା ଦିଶବା କେ।
ଦେଖ ତ।
କେନ୍ତା ସେ
ଗୋଟେ ହେଲା ଭାଗବତ, ଆଉ ଗୋଟେ ହେଲା ଶ୍ରୀମଦ ଭାଗବତ।
ହଁ, ଆଚ୍ଛା, ଏଇ ଭାଗବତ କେନ୍ତା ହେଲା? ଶ୍ରୀମଦ ଭାଗବତ କେନ୍ତା ହେଲା?
ଶୁଣବ?
ହଁ,
ଆହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଭାଗବତ କଥା ଏ ତ କର ହେ ଶ୍ରବଣ।
ହଏ ହଏ,
ଆଚ୍ଛା, ଭାଗବତ କଥା ଯେହୁ କର୍ଣ୍ଣରେ ଶୁଣିବ, ଆଗୁ ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ହୋଇଥିଲେ ନନି ପୁତ୍ର ଜନ୍ମ ହେବ। ଭାଗବତ କଥା କର୍ଣ୍ଣରେ ଶୁଣିଲେ ହୋ, କର୍ଣ୍ଣରେ ଶୁଣିଲେ, ହରିବଂଶ କଥା କର୍ଣ୍ଣରେ ଶୁଣିଲେ ମା, କର୍ଣ୍ଣରେ ଶୁଣିଲେ, ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଭାଗବତ କଥା କର ଶ୍ରବଣ, ମୋର କଥାକେ ମନ ଦେଇ ଶୁଣ। ଅର୍ଜୁନଙ୍କର ନାତି ହେଲେ ପରୀକ୍ଷିତ।
ପରୀକ୍ଷିତ।
ହଁ,
ପରୀକ୍ଷିତ ରାଜାଙ୍କୁ ଜଣେ ଋଷିଙ୍କର ଅଭିଶାପ ଥିଲା ଯେ 7 ଦିନ ପରେ ପରୀକ୍ଷିତ ରାଜାଙ୍କର ମୃତ୍ୟୁ ହେବାର ଥିଲା।
ହଇ ଗୋ। ହେବାର ଥିଲା।
ସେ ମୃତ୍ୟୁରୁ ରକ୍ଷା ପାଇବା ପାଇଁ ପରୀକ୍ଷିତ କାଣା କଲେ?
କାଁ କଲେ?
କାଣା କଲେ ଗୋ?
ଶୁକମୁନି ପାଶକୁ ଯାଇଛନ୍ତି।
ହଁ।
ଆଗ ଶୁକମୁନି କହୁଛନ୍ତି, ଶୁଣ ପରୀକ୍ଷିତ, ତୋ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର।
ଶୁଣ ପରୀକ୍ଷିତ।
ଚରିତ୍ର
ଆହା, ଭାଦ୍ରବ ମାସ ଯେ ଦେଖ ଅଷ୍ଟମୀର ଦିନ, ଆଗୋ ମଘା ନକ୍ଷତ୍ରରେ କୃଷ୍ଣ ହୋଇଲେ ଜନ୍ମ।
ଦିନ।
କୃଷ୍ଣଙ୍କର ଜନ୍ମ ଠାରୁ ମରଣ ପର୍ଯ୍ୟନ୍ତ ଶୁକମୁନି ପରୀକ୍ଷିତ ରାଜାଙ୍କୁ ବୁଝେଇକରି କହୁଛନ୍ତି।
ହଁ, ଭାଗବତ ଶୁଣୁଛନ୍, ଶୁଣୁଛନ୍, ଶୁଣୁଛନ୍।
ଆଚ୍ଛା, ଭାଦ୍ରବ ମାସ ଯେ ଦେଖ ଅଷ୍ଟମୀର ଦିନ, ମଘା ନକ୍ଷତ୍ରରେ କୃଷ୍ଣ ହୋଇଲେ ଜନ୍ମ।
ହୋଏ ହୋଏ।
ହେ ରାତ୍ରେ ପିତା ବସୁଦେବ ଗୋପକୁ ନେଲେ ଜାଣ। ତମ୍ବା ଖରପରାରେ ବସୁଦେବ ଶିରେ ହୋ, ବସୁଦେବ ଶିରେ, ତମ୍ବା ଖରପରାରେ ବସୁଦେବ ଶିରେ ମା, ବସୁଦେବ ଶିରେ। କୃଷ୍ଣ ଗୋପକୁ କଲେ ଗମନ, ଶୁଣ ଆହେ ସୁଜନ। ହରିବଂଶ କଥା କର ଶ୍ରବଣ, ଶୁଣ ଆହେ ସୁଜନ। ତ ପରୀକ୍ଷିତ ରାଜାଙ୍କୁ ଯେନ୍ କଥା ଶୁକମୁନି କହିଥିଲେ, ସେଟା ହେଇଥିଲା ଶ୍ରୀମଦ୍ ଭାଗବତ।
ହଁ ହଁ। ଭାଗବତ।
ଆଚ୍ଛା, ଭାଗବତ କେନ୍ଟା ହେଇଥିଲା?
କେନ୍ଟା ହେଲା?
ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ମହାଭାରତ ଯୁଦ୍ଧ ରଣଭୂମିକେ ପହଞ୍ଚିଛନ୍ତି।
ହଁ।
ତ ଅର୍ଜୁନ ଦେଖିଦେଲେ ଯେ ପିତାମହା ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଭାଇ ଦୁର୍ଯ୍ୟୋଧନ, ଦୁଶାସନ, ଏମାନଙ୍କୁ ଦେଖିଲା ପରେ ଅର୍ଜୁନ ଆଉ ଯୁଦ୍ଧ କରିବା ପାଇଁ ତାଙ୍କର ଇଚ୍ଛା ନାହିଁ।
ହଇ ଗୋ। ହଁ। ହଁ ହଁ।
ହେ ହରି, ଏଇଟା ତ ସମସ୍ତେ ମୋର ଲୋକ ବାକ, ମୁଇଁ ତାଙ୍କୁ ମାରିକରି ଅନ୍ନ କେନ୍ତା ଗ୍ରହଣ କରିବି?
ହଇ।
ମୁଇଁ ଯୁଦ୍ଧ ନେଇ କରେ ମାଧବ ବୋଇଲେ।
ହଇ ଗୋ।
ତ ଭଗବାନ ଶ୍ରୀକୃଷ୍ଣ କାଁ କହିଲେ? ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଧର୍ମସ୍ୟ। ହଁ। ୟୁଗେ ୟୁଗେ।
କରି କରାଉଥାଏ ମୋହି, ମୋ ବିନୁ ଅନ୍ୟ ଗତି ନାହିଁ।
ନାହିଁ।
ଅର୍ଜୁନ ମନେ ରଖିତ, ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ହଁ। ଛେଦ।
ନିଜକୁ
ହୋଏ ଗୋ, ନିଜର ଘର କେ ନାଙ୍ଗ ସାପ ସମଲା ନା ଆରୋ ବାବା ବୋଲି ଛାଡ଼ି ଦେବୁ କେ ଠାସବାଟା ନା
ତମକୁ ବିପଦ ମାଡ଼ି ଆସୁଛି ଅର୍ଜୁନ, ତୁମେ ଯୁଦ୍ଧ କର, ଉଠାଅ ଗାଣ୍ଡିବ ଆଉ
ହଁ।
ଲଗା ସର
ହଁ। ତ ସେଇ ସମୟରେ କୃଷ୍ଣ ଯେନ୍ଟା ଅର୍ଜୁନକେ କହିଥିଲେ, ସେଟା ହେଇଥିଲା ଭାଗବତ, ଭାଗବତ ଗୀତା।
କହିଥିଲେ ଗୋ। ଭାଗବତ। ହଁ।
ଆଉ ଶୁକମୁନି ଠାରୁ ଯେନ୍ଟା ଶୁଣିଥିଲେ, ସେଟା ହେଇଥିଲା ଶ୍ରୀମଦ୍ ଭାଗବତ।
ହଇ ଗୋ। ଭାଗବତ।
ଏହି ପ୍ରକାର ଭାଗବତ ହେଲା ଦୁଇ ପ୍ରକାର।
ଯେ ବହୁ ଭାଗବତର କଥା କହୁଛ ଯେ ଇ ଭାଗବତ ସର୍ବଶ୍ରେଷ୍ଠ ପୁରାଣ ହେଉଛି ଭାଗବତ।
ଓ ହୁଁ,
ବତକ।
ହେଲେ ଇ ବତକ ନୁହେଁ ଗୋ, ଭାଗବତ।
ଭାଗବତ ସର୍ବଶ୍ରେଷ୍ଠ ପୁରାଣ।
ଯେ ଇ ଭାଗବତରେ ରାଧାଙ୍କ ଚରିତ୍ର କାହିଁ ହେଲା ଯେ ନେଇ ନ?
ରାମାୟଣ ଯିବା ଗୋ, ରାମାୟଣ ଯିବା।
ହେ ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ,
ହଏ ହଏ।
ଶୁଣ ନଣନ୍ଦେ ପୁରାଣର ଜ୍ଞାନ ଲୋ, ମୋର ଗେଲେଇ ଶୁଣ। ଶୁଣ ନଣନ୍ଦେ ପୁରାଣ ଜ୍ଞାନ ଲୋ, ମୋର ଗେଲେଇ ଶୁଣ। ଏକ ଦିନ କରେ ଜାଣ ପାର୍ବତୀ ସଙ୍ଗତେ ସେ ପଞ୍ଚାନନ, ସେ ପଞ୍ଚାନନ ହୋ। ବୁଲିବାକୁ ହୋ ବୁଲିବାକୁ, ବୁଲିବାକୁ ଗଲେ କାମ୍ର ବନ ଲୋ, ମୋର ଗେଲେଇ ଶୁଣ। ନନିଲ, ଦିନେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ବୁଲବା ପାଇଁ ଏକାମ୍ର ବନକେ ଯାଇଛନ୍।
ହଁ ହଁ।
ତ ସେଇ ସମୟରେ ମା ପାର୍ବତୀ ବୁଲି ବୁଲି ଟିକେ ଥକି ପଡ଼ିଲେ, ତ ମହାଦେବଙ୍କୁ ଏଇ ଜାଗାରେ ଟିକେ ବିଶ୍ରାମ କରୁ ପ୍ରଭୁ ବୋଇଲେ।
ହୋ
ହଏ।
ବୋଇଲେ।
ଶିବ ପାର୍ବତୀ ଗୋଟେ ଜାଗାରେ ବସିଛନ୍।
ହଁ।
ପାର୍ବତୀ କହିଲେ ମହାଦେବଙ୍କୁ ଯେ ପ୍ରଭୁ, ମତେ ବ୍ରହ୍ମ ଜ୍ଞାନ କଥା ଟିକେ କୁହ, ସେ ବ୍ରହ୍ମ ଜ୍ଞାନକୁ ଶୁଣିକରି ମୁକ୍ତି ପାଇବି ବୋଇଲେ।
ହଏ ଗୋ। ହଁ ହଁ।
ଆଗ ପାର୍ବତୀକୁ ପଞ୍ଚାନନ କହୁଥିଲେ ଦେଖ ସେ ବ୍ରହ୍ମ ଜ୍ଞାନ, ସେ ବ୍ରହ୍ମ ଜ୍ଞାନ ହୋ। ପକ୍ଷୀ ହୋ ଶୁକ ପକ୍ଷୀ, ଶୁକ ପକ୍ଷୀ କରିଲା ଶ୍ରବଣ ହୋ, ମୋର ଗେଲେଇ ଶୁଣ। ଏ ଝୁରମୁରୁ ଏକ ଖାଲି ଲିଭୁଛନ୍ ନା। ହେ ସୁରନନୀ, ତ କାଣା ହେଇଛେ?
ଓ କାଣା ହେଇଛେ ଗୋ?
ମହାଦେବ ମାତା ପାର୍ବତୀକୁ ବ୍ରହ୍ମ ଜ୍ଞାନ କହୁଛନ୍। ତ ବ୍ରହ୍ମ ଜ୍ଞାନ ଶୁଣୁ ଶୁଣୁ ମା ପାର୍ବତୀ ଟିକେ ଶୋଇ ପଡ଼ିଲେ।
ହଁ।
ତ ସେଇ ସମୟରେ ସେ ଜାଗାରେ ଗୋଟେ ଶୁକ ପକ୍ଷୀ ଥାଏ, ଆଉ ମହାଦେବଙ୍କର ଅଧ ବ୍ରହ୍ମ ଜ୍ଞାନକେ ଶୁକ ପକ୍ଷୀ ଶୁଣିଥିଲା।
ହଏ ଗୋ। ହଁ।
ବେଲେ ବ୍ରହ୍ମ ଜ୍ଞାନଟା ଦୁଇ ଭାଗ ହେଇଗଲା।
ହେଲା ଗୋ।
ଆଗ ଫାଳେ ହେଲା ଭାଗବତ, ଫାଳେ ହରିବଂଶ ହେଲାଟି ଗ୍ରନ୍ଥ, ହେଲାଟି ଗ୍ରନ୍ଥ ହୋ। ଭାଗବତେ ହୋ ଭାଗବତେ, ଭାଗବତେ ରାଧା ନାମ ନାହିଁ ଲୋ, କଥା ସତ୍ୟ।
ଶଲ୍ୟ।
ଲୁଡ଼କି ଗ୍ରାମରୁ ଶ୍ରୀକାନ୍ତ ଚନ୍ଦନ ସମ୍ମାନ ରକ୍ଷା କରି କରି ସମସ୍ତଙ୍କୁ କିଛି ଟଙ୍କା ପ୍ରଦାନ କରିଛନ୍। ସେଇ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦ କବାର ହରି ହରି ବୋଲ।
ହଁ। ହରି ହରି।
ତ ମହାଦେବଙ୍କର ବ୍ରହ୍ମ ଜ୍ଞାନଟା ଦୁଇ ଭାଗ ହେଇଗଲା। ଫାଲେ ଶୁଣିଥିଲେ ମା ପାର୍ବତୀ, ସେଟା ହରିବଂଶ ପୁରାଣ ହେଲା, ରାଧାକୃଷ୍ଣଙ୍କର ଲୀଳା ସେ ନ ରହିଲା।
ହଁ ହଁ। ହଏ ଗୋ। ହଁ। ହଏ।
ଆଉ ଗୋଟେ ଫାଳ ଯେନ୍ଟା ଶୁକ ପକ୍ଷୀ ଶୁଣିଥିଲେ, ସେଟା ହେଇଥିଲା ଭାଗବତ।
ହଁ। ଭାଗବତ।
ତ ତେଣୁ କରି କରି ବ୍ରହ୍ମ ଜ୍ଞାନ ଦୁଇ ଭାଗ ହେଲା ବୋଲିକରି ରାଧାଙ୍କର ଚରିତ୍ର ଭାଗବତରେ ନେଇନ।
ହଁ। ନାହିଁ।
ତ କୃଷ୍ଣ ନାମ 100 ଥର ଜପିବୁ ଯାହା,
ଯାହା
ଯାହା।
ରାଧା ନାମ ଥରେ ଜପି ଦେଲେ ତାହା।
ତାହା।
ଏ ସୁରନନୀ, ହି ରାଧା ଚାଲି ଆସି ସୌମ୍ୟା ଜାନି ହୋ ନନି, ଲାଲ ଶାଢ଼ୀ ପନତ କାନି।
ଓ
ହେ ନନି, ଲାଲ ଶାଢ଼ୀ ପନତ କାନି।
ତମର ଶାଢ଼ୀ ତ ଝକଝକି ଯାଉଛେ ଗୋ।
ଭଲ ଦିଶୁଛେ ନା?
ମନା ଦେଖୁଛେ ଯେ ଲାଲ ଶାଢ଼ୀ ନେଇ ସେଇଟା।
ହି ରାଧାର ଛାତିନେ ଅଛି ମୋହନି ହୋ ନନି, ଲାଲ ଶାଢ଼ୀ ପନତ କାନି। ହେ ନନି, ଲାଲ ଶାଢ଼ୀ ପନତ କାନି। ହେ ରାଧା ଚାଲି ଆସି ସୌମ୍ୟା ଜାନି ଗନନି, ଲାଲ ଶାଢ଼ୀ ପନତ କାନି। ନନି, ଲାଲ ଶାଢ଼ୀ ପନତ କାନି। ରାଧା ଛାତିରେ ଅଛେ ମୋହନି ହୋ ନନି, ଲାଲ ଶାଢ଼ୀ ପନତ କାନି, ଲାଲ ଶାଢ଼ୀ ପନତ କାନି। ଚଞ୍ଚଳା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ମୋ ପିତା। ହେ ଚଞ୍ଚଳା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ମୋ ପିତା। ହେ ନାମ ଦେଇଛନ୍ ମତେ ପଦ୍ମିନୀ ହୋ ନନି, ଲାଲ ଶାଢ଼ୀ ପନତ କାନି, ନନି ଲାଲ ଶାଢ଼ୀ ପନତ କାନି। ହେ ରାଧା ଛାତିନେ ଅଛେ ମୋହନି ହୋ ନନି, ଲାଲ ଶାଢ଼ୀ ପନତ କାନି, ଲାଲ ଶାଢ଼ୀ ପନତ କାନି। ଆଗ ଜଟିଲା ବୁଢ଼ୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦ ଭାଇ। ଜଟିଲା ବୁଢ଼ୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦ ଭାଇ। ତୁମ ଦାଦା ଏନ୍ତା ଦିଶନ୍ ନା ଲୋ।
ହଁ।
ହଇ। ହେ ନାମ ଦେଇଛନ୍ ମତେ ପଦ୍ମିନୀ ହୋ ନନି, ଲାଲ ଶାଢ଼ୀ ପନତ କାନି, ଲାଲ ଶାଢ଼ୀ ପନତ କାନି। ରାଧା ଚାଲି ଆସି ସୌମ୍ୟ ଜାନି ହୋ ନନି, ଲାଲ ଶାଢ଼ୀ ପନତ କାନି, ଲାଲ ଶାଢ଼ୀ ପନତ କାନି। ହୃଦୟ କୁମାର ପୁଟା ଆଜ୍ଞା ସମ୍ମାନ ରକ୍ଷା କରି କରି ଆମର ବନ୍ଧୁ ସମସ୍ତଙ୍କୁ କିଛି ଟଙ୍କା ପ୍ରଦାନ କଲେ। ସର୍ବାରିଷ୍ଟ ମଙ୍ଗଳ ହଉ। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ହରି ହରି ବୋଲ। ନନିଲ, ଦେଖ, ମୁଇଁ ତମକୁ ସବୁ ଭାଗବତର କଥା ବୁଝେଇ କରି କହିଲି।
କହିଲ।
ଆଉ କାଣା?
ଯେ ଇହାଦେ ଗୋଟେ କଥା।
କାଇଁ?
ଏଇଟା ତ।